କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଦେଓଗାଁଠାରେ ପ୍ରସିଦ୍ଧ ପୁରାତନ କୁଶଳେଶ୍ୱର ଶୈବପୀଠ ଜାଗର ମେଳାରେ ଚଳଚଞ୍ଚଳ ହୋଇଉଠିଛି। ତେବେ ପ୍ରାତଃ ସମୟରୁ ଠାକୁରଙ୍କ ନୀତିକାନ୍ତି ସାରିବା ପରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଛନ୍ତି ବାବା କୁଶଳେଶ୍ୱର। ଏପଟେ ଉପଖଣ୍ଡ ପୋଲିସ ପ୍ରଶାସନ ପକ୍ଷରୁ ଭକ୍ତଙ୍କ ଭିଡ଼କୁ ଆଖି ଆଗରେ ରଖି ଶାନ୍ତି ଶୃଙ୍ଖଳାର ଦର୍ଶନ ନିମନ୍ତେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ତେବେ ମନ୍ଦିର ପରିଚାଳନା କମିଟି ପକ୍ଷରୁ ସମସ୍ତ ସୁବ୍ୟବସ୍ଥା କରାଯାଇଥିବା ବେଳେ ରାତ୍ର 10:30 ସମୟରେ ମହାଦୀପ ଉଠିବା ନେଇ ମନ୍ଦିର କମିଟି ପକ୍ଷରୁ ସୂଚନା ଦିଆଯାଇଛି। ପୁରାଣ ବର୍ଣ୍ଣିତରୁ ଜଣାଯାଏ, କୁଶଳେଶ୍ୱର ଭବ୍ୟ ମନ୍ଦିର 900 ଖ୍ରୀଷ୍ଟାବ୍ଦରେ ରାଜା ଯଯାତି କେଶରୀ ଏହି ମନ୍ଦିରଟି ନିର୍ମାଣ କରିଥିଲେ। ତେବେ 160 ବର୍ଷ ପୂର୍ବରୁ ଉର୍ଦ୍ଧ୍ୱ ସମୟ ଧରି ଏଠାରେ ଭଗବାନ ସଦାଶିବ ପୂଜା ପାଉଥିବା ବେଳେ 11 ଦିନ ଧରି ଜାଗର ମେଳା ଅନୁଷ୍ଠିତ ହୋଇଥାଏ। କୁସେଇ ନଦୀରେ ଆସୁଥିବା ବନ୍ୟା ବାତ୍ୟାରୁ ଅଞ୍ଚଳବାସୀଙ୍କୁ ରକ୍ଷା କରିବା ପାଇଁ ଏଠାରେ ରହିଛି ପୁରାତନ ଏକ ପଥର ବନ୍ଧ। କେଶରୀ ବଂଶର ରାଜା ଓ କେନ୍ଦୁଝର ରାଜା ଧନୁର୍ଜୟ ନାରାୟଣ ଭଞ୍ଜ ଏହାର ନିର୍ମାଣ କରିଥିବା ଇତିହାସରେ ଉଲ୍ଲେଖ ରହିଛି। ଶିବରାତ୍ରିରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ପାଇଁ ଭୋର 4ଟାରୁ ମନ୍ଦିର ଦ୍ୱାର ଖୋଲାଯିବା, ମହାଦେବଙ୍କୁ ସ୍ନାନ ଏବଂ ନୂତନ ବସ୍ତ୍ର ପରିଧାନ, ଆଳତୀ, ବାଲ୍ୟ ଭୋଗ ପରେ ସକାଳ 6:30ରେ ସାଧାରଣ ଭକ୍ତଙ୍କୁ ବାବା କୁଶଳେଶ୍ୱର ଦର୍ଶନ ଦେଇଛନ୍ତି।
ଭାବଗ୍ରାହୀ ବାବାଙ୍କର ମୋ ପୁତୁରା ହେବି, ସାନ ପୁତୁରା, ବଡ଼ ଭାଇଙ୍କ ପୁଅ। ନାଁ ହେଉଛି ପ୍ରକାଶ ଚନ୍ଦ୍ର ସାହୁ, ଟୋଲମପଡ଼ା ଗ୍ରାମ ବାସିନ୍ଦା। ଆଜି ବହୁତ ବଡ଼ ବଡ଼ ଦିନ କଥା। ବାବା ଆମର ପୁରା ମାନେ ଅପୂର୍ବ କଥା, ନ କହିଲେ ନ ସରେ। ବାବା ଆମର ସନ୍ନ୍ୟାସୀ, ବାଲ୍ୟ ଅବସ୍ଥାରୁ ସେ ସନ୍ନ୍ୟାସୀ ବ୍ରହ୍ମଚାରୀ ସେ ହେଇଯାଇଥିଲେ। ମହିମା ଧର୍ମର ଗ୍ରନ୍ଥରେ ବାବା ଆମର ଶେଷ ଭିକ୍ଷା ଆଜି ତାଙ୍କର ଆୟୋଜନ କରାଯାଇଥିଲା। ସେଥିମଧ୍ୟରେ ବାବା ଆମର ଆଜି ଶେଷ ତ୍ୟାଗ ଯେଉଁଟା ଆମର କରାଯାଏ, ସେଇ ଶେଷ ତ୍ୟାଗର ଅନୁଭୂତି ଏଇଆ ଚାଲିଛି। ସେଥିପାଇଁ
ଆଜି ଭାବଗ୍ରାହୀ ବାବାଙ୍କର ଜନ୍ମଧରତୀ ମାଟିରୁ ତାଙ୍କର ଭାଇ ଏବଂ ଭାଉଜ ମା, ଇଏ ଦୁଇ ଜଣ ତାଙ୍କ ପରିବାର ଜ୍ଞାତିବନ୍ଧୁ ସମସ୍ତେ ତ୍ୟାଗପୁତ ଭିକ୍ଷା ଦେଉଛନ୍ତି। ଏହାର ଦୀର୍ଘ 30 ବର୍ଷ ପୂର୍ବରୁ, 40 ବର୍ଷ ପୂର୍ବରୁ ଚେମା ସାହୁଙ୍କ ଔରସରୁ ସଜନୀ ମାର ଗର୍ଭରୁ ଜାତ ହୋଇଥିବା ଭାବଗ୍ରାହୀ ବାବାଙ୍କର ସେ ସନ୍ନ୍ୟାସ ଦୀକ୍ଷା ଗ୍ରହଣ କରିଥିଲେ। ପିତାମାତା ତାଙ୍କୁ ସନ୍ନ୍ୟାସୀ କରାଇଥିଲେ ଏବଂ ଗୁରୁ ରଘୁନାଥ ବାବାଙ୍କର ହସ୍ତରେ ତାଙ୍କୁ ପିଲାଦିନରୁ ସନ୍ନ୍ୟାସୀ ହେବା ପାଇଁ ଅର୍ପଣ କରିଥିଲେ। ଯାହା ହେଉ, ସେ ଆଜି ମହିମା ସମାଜର ଜଣେ ବରିଷ୍ଠ ସନ୍ନ୍ୟାସୀ, ବକଳାମ୍ବର ଧାରଣ କରିଛନ୍ତି, ତ୍ୟାଗୀ ବୈରାଗୀ ହେଇଥିଲେ, ତାପରେ କୌପୁନୀ ଧାରଣ କଲେ, ତାପରେ ବକଳ ଧାରଣ କରି ବର୍ତ୍ତମାନ ତାଙ୍କର ଗୁରୁ ଭାଇ ବା ଗୁରୁ ଭାଇ ଗୁରୁ ଭାତୃମାନଙ୍କୁ ଡକେଇ ଏବଂ ଜଗତ ଭଗତ ସମସ୍ତଙ୍କୁ ନିମନ୍ତ୍ରିତ କରି ତାଙ୍କ ସମସ୍ତଙ୍କ ସମ୍ମୁଖରେ ସେ ତ୍ୟାଗପୁତ ଭିକ୍ଷା ଗ୍ରହଣ କଲେ।
ଆମର ଏଇ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ସବ୍ ଡିଭିଜନ ଅଞ୍ଚଳରେ ଯେତେ ଗ୍ରାମ ଅଛି, ଅଧିକାଂଶ ଗ୍ରାମର ସମସ୍ତ ପ୍ରାୟ ମହିମା ଧର୍ମରେ ଭକ୍ତଗଣ ଅଛନ୍ତି। ଏହି ମହିମା ଧର୍ମର ଭକ୍ତ ସମାଜ ଗ୍ରାମେ ଗ୍ରାମେ ପୁରୀ ରହିଛନ୍ତି ଏବଂ ଗ୍ରାମେ ଗ୍ରାମେ ଆଶ୍ରମ ଟଙ୍ଗି ଚୌପାଟି ରହିଛି। ମହିମା ଧର୍ମର ମହିମା ଗାଦିର ସାଧୁସନ୍ଥ ପ୍ରାୟ ଗ୍ରାମରେ ଭ୍ରମଣ କରନ୍ତି। ସେହି ମହିମା ସ୍ୱାମୀଙ୍କର ଆଶୀର୍ବାଦ, ଅଲୌକିକ ଶକ୍ତି, କରୁଣା ବଳରୁ ଏହିସବୁ ଗ୍ରାମମାନଙ୍କରେ ମହିମା ଧର୍ମର ପ୍ରଚାର ପ୍ରସାର ଖୁବ୍ ଅଧିକରୁ ଅଧିକ ରହିଛି, ଯାହାଦ୍ୱାରା କି ଏହି ଟୋଲଙ୍ଗପଡ଼ା ଗ୍ରାମର କିଛି ବର୍ଷ ପୂର୍ବରୁ ଆମର ପୂର୍ଣ୍ଣଚନ୍ଦ୍ର ବାବା ବିଦାୟ ନେଇଛନ୍ତି, ସନ୍ନ୍ୟାସ ରୂପରେ ଭିକ୍ଷା ଶେଷ ଭିକ୍ଷା ଗ୍ରହଣ କରିଛନ୍ତି ଏବଂ ସାଧୁ ଅପର୍ତ୍ତି ଦାସ ସେ ମଧ୍ୟ ବିଦାୟ ନେଇଥିଲେ। ଏବେ ମଧ୍ୟ ଆମରି ସାକ୍ଷାତରେ ଭାବଗ୍ରାହୀ ବାବା ଏହି ଗ୍ରାମରୁ ସନ୍ନ୍ୟାସ ରୂପରେ ରଘୁନାଥ ବାବା ମହୋଦୟଙ୍କ ଗହଣରେ ଶିଷ୍ୟ ରୂପେ ମହିମା ଧର୍ମ ଗ୍ରହଣ କରି ତ୍ୟାଗୀ ବୈରାଗୀ ଏବଂ କୌପୀନଧାରୀ ଜୀବନ ଅତିବାହିତ କରି ସର୍ବଶେଷରେ ସେ ବର୍ତ୍ତମାନ ବଳକଳ ଭେକବାନା ଗ୍ରହଣ କରିଛନ୍ତି। ମହିମା ସମାଜରେ ମହିମା ଧର୍ମର ଜଣେ ବରିଷ୍ଠ ସନ୍ନ୍ୟାସୀ ରୂପେ ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ ମହିମା ଧର୍ମ ପ୍ରଚାର ପ୍ରସାର କରୁଛନ୍ତି, ସୋର ବାସୁଦେବପୁର ଅଞ୍ଚଳରେ। ଆଜି ତାଙ୍କର ଶେଷ ଭିକ୍ଷା ଗୃହରୁ ଆଉ ପିତାମାତା ଶୂନ୍ୟ ହେବା ପରେ ଭାଇ ଭାଉଜ, ବଡ଼ ଭାଇ ଏବଂ ବଡ଼ ଭାଉଜଙ୍କ ନିକଟରୁ ଏବଂ ଗ୍ରାମବାସୀ ଅଞ୍ଚଳର ଜଗତ ଭକ୍ତମାନଙ୍କ ନିକଟରୁ ସେ ଶେଷକାଳୀନ ବିଦାୟ ନେଇଯାଉଛନ୍ତି। ଏଇଟା ହେଉଛି ତାଙ୍କର ଶେଷ ଭିକ୍ଷା। ମହିମା ଗାଦିର ଅନେକ ସାଧୁ ସନ୍ଥଙ୍କୁ ଡକାଇ ଏବଂ ଏ ଅଞ୍ଚଳର ମହିମା ଧର୍ମର ବାଲେଶ୍ୱର କେନ୍ଦୁଝର ଅଞ୍ଚଳରୁ ଭକ୍ତ ସମାରୋହରେ ଏହି ଆତ୍ମସେବା ମହିମା ମହୋତ୍ସବ ପାଳିତ ହୋଇଛି।
ବାବା ନବକିଶୋର ଦାସ, ଆଜି ଯେଉଁ କେନ୍ଦୁଝର ଜିଲ୍ଲାରେ ଟୁଲୁଙ୍ଗପଡ଼ା ଗ୍ରାମରେ ଆମର ଗୁରୁଭାତୃ ଭାବଗ୍ରାହୀ ବାବା ସନ୍ନ୍ୟାସ ବ୍ରତ ଅବଲମ୍ବନ କରିଥିଲେ। ତାଙ୍କର ଗୁରୁଦେବ ହେଉଛନ୍ତି ରଘୁନାଥ ବାବା। ତାଙ୍କ ପାଖରେ ଉପଦେଶ ଗ୍ରହଣ କରି ସେ ତ୍ୟାଗୀ ବୈରାଗୀ ଜୀବନଯାପନ କରି ଏବଂ ଅବଧୂତ ପନ୍ଥାରେ ସେ ସନ୍ନ୍ୟାସ ଗ୍ରହଣ କରିଛନ୍ତି। ତାଙ୍କର ଆଜି ଶେଷ ଭିକ୍ଷା ଥିଲା, ଗ୍ରାମରୁ ବିଦାୟ ଭିକ୍ଷା ଯାହା କୁହାଯାଉଛି ମହିମା ଧର୍ମରେ। ତାଙ୍କର ଜ୍ଞାତି ପରିଜନ ସକୁଟୁମ୍ବେ ସମସ୍ତେ ମିଳିତ ହୋଇ ଆଜି ବାବାଙ୍କୁ ଶେଷ ଭିକ୍ଷା ପ୍ରଦାନ କରି ଗ୍ରାମରୁ ବିଦା କରିବେ ଏବଂ ଆଜି ପରଠୁ ବାବା ଏ ଗ୍ରାମ ଆଉ ପ୍ରତ୍ୟାବର୍ତ୍ତନ କରିବେନି। ଇଏ ହେଉଛି ଏହାର ବିଶିଷ୍ଟ ବୈଶିଷ୍ଟ୍ୟ ରହିଛି। ଏହାକୁ ତ୍ୟାଗ ଭିକ୍ଷା ବୋଲି କୁହାଯାଏ।